ପାଗଳ ରାଜା ଏବଂ ସବୁଜ ଘୋଡା। ପୂର୍ବ କାଳରେ ରାଜାମାନେ ନିଜର ସେନାପତି କିମ୍ବା ନିଜ ଦରବାରର ରତ୍ନମାନଙ୍କଠୁ କିଛି ନା କିଛି ଅଦ୍ଭୁତ କଥା ଦାବି କରୁଥିଲେ ଏବଂ ତାଙ୍କ ସେନାପତି ଏବଂ ରତ୍ନମାନଙ୍କୁ ତାହା ପୂରା କରିବାକୁ ହିଁ ପଡୁଥିଲା। ହେଲେ ସେମାନେ କେମିତି ପୂରା କରିବେ, କଣ କରିବେ, ଏକଥା ସହିତ ରାଜାଙ୍କର କୌଣସି ସମ୍ପର୍କ ନଥିଲା। ତାଙ୍କୁ ତ କେବଳ ନିଜର ଦାବି ପୂରଣ କରିବା ଦରକାର ଥିଲା। ଦିନେ ଏମିତି ହିଁ ଜଣେ ପାଗଳ ରାଜା ନିଜ ସେନାପତିଙ୍କୁ କହିଲା, ମତେ ସବୁଜ ଘୋଡ଼ା ଦରକାର। କିନ୍ତୁ ଘାସ ତ ସବୁଜ ଥାଏ, ହେଲେ ଘୋଡ଼ା କେମିତି ସବୁଜ ହେଇପାରିବ? କିନ୍ତୁ ସିଏ ତ ରାଜା ସାହେବ, ଆଉ ସିଏ ଚାହିଁଲେ ସବୁଜ, ନୀଳ, ହଳଦିଆ ଯେମିତି ଘୋଡ଼ା ବି ମାଗିପାରିବେ। ଛାଡ଼, କାହାଣୀ ସେବେ ଆରମ୍ଭ ହେଲା ଯେବେ ରାଜା ନିଜର ସେନାପତି ଏବଂ ସୈନିକଙ୍କ ସହିତ ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲର ସବୁଜତାକୁ ଦେଖି ତାଙ୍କ ମନ ହେଇଗଲା ଯେ ତାଙ୍କ ପାଖରେ ବି ଏମିତି ସବୁଜ ଘୋଡ଼ା ରହିବା ଦରକାର, ଯାହାଦ୍ୱାରା ସବୁଜତା ଭିତରେ ସେ ଲୁଚିଯିବେ ଏବଂ ତାଙ୍କ ଶିକାର ଜାଣିପାରିବନି ଯେ ରାଜା ସାହେବ ଘୋଡ଼ାରେ ତାଙ୍କର ପିଛା କରୁଛନ୍ତି ବୋଲି। ବାସ୍, ତାପରେ ସିଏ ତାଙ୍କ ସେନାପତିକୁ ଧରିନେଲେ ଏବଂ ନିଜ କଥା କହିବାର ଭୂମିକା ବାନ୍ଧିନେଲେ।
ବାଃ ସେନାପତି ବାଃ! ଏ ଜଙ୍ଗଲ କେତେ ସବୁଜ ଦିଶୁଛି। ଆଜ୍ଞା ରାଜା ସାହେବ, ଆପଣଙ୍କ ଶାସନରେ ଦେଖନ୍ତୁ ନା, ଚାରିଆଡ଼େ କେତେ ସୁନ୍ଦର ଆଉ ସବୁଜ ଦେଖାଯାଉଛି। ହଁ ସେନାପତି, ଆଉ ତା ସହିତ ମୁଁ ସବୁଜ ରଙ୍ଗର ବସ୍ତ୍ର ବି ପିନ୍ଧିଛି, ତେଣୁ ମତେ ଆହୁରି ଭଲ ଲାଗୁଛି। ଯଦି ମୋର ଏଇ ଘୋଡ଼ାଟା ବି ସବୁଜ ହେଇଥାନ୍ତା।
ପ୍ରାୟ ରାଜାଙ୍କ ସହିତ ତାଙ୍କ ତୋଷାମଦକାରୀ ବି ରହିଥାନ୍ତି, ଯେଉଁମାନେ ଏମିତି ସୁଯୋଗର ଲାଭ ଉଠେଇଥାନ୍ତି। ଯେବେ ଚାମଚା ରାଜାଙ୍କ ମୁହଁରୁ ସବୁଜ ଘୋଡ଼ା କଥା ଶୁଣିଲା, ସେତେବେଳେ ସେ ତୁରନ୍ତ କହିଲା,
ଆରେ ରାଜା ସାହେବ, ଏଥିରେ ଅସୁବିଧା କଣ? ଆପଣ ତ ରାଜା, ଆପଣ ଯେମିତିକା ଘୋଡ଼ା ଚାହିଁବେ, ସବୁଜ, ନୀଳ, ହଳଦିଆ, ସେମିତିକା ଘୋଡ଼ା ନେଇ ଆସିବା ଉଚିତ। ଆଉ ସେମିତିକା ଘୋଡ଼ା ସେନାପତି।
ସେମିତିକା ଘୋଡ଼ା ସେନାପତି ନୁହଁ, ବୁଝିଲ? ଏବେ ସେମିତିକା ଘୋଡ଼ା ତମେ ହିଁ ମୋ ପାଇଁ ଆଣିବ।
ଏବେ ମିଷ୍ଟର ଚାମଚା ବାବୁ ନିଜେ ବିଛେଇଥିବା ଜାଲରେ ନିଜେ ଫସିଗଲେ, କାରଣ ରାଜା ସାହେବ ତ ତାକୁ ହିଁ ଛନ୍ଦିଦେଲେ। ଏବେ ସିଏ ଟେନସନରେ ପଡ଼ିଗଲା ଯେ ସବୁଜ ଘୋଡ଼ା କୋଉଠୁ ଆଣିବ। ତେଣୁ ଚାମଚା ବାବୁ ବାହାନା କରିବାକୁ ଲାଗିଲେ। ଏହା ଶୁଣି ରାଜା ସାହେବ କହିଲେ,
କଣ ବୁଝିଲ ତ? ତମେ ନିଜେ ତ କହିଲ ଯେ ମୁଁ ରାଜା ସାହେବ, ଆଉ ମୋର ଇଚ୍ଛା ପୂରଣ କରାଯିବା ଉଚିତ। ତେଣୁ ଏବେ ଯଦି ତୁମେ ତୁମ କଥାରୁ ଓହରିଯିବ ଆଉ ମୋ ପାଇଁ ସବୁଜ ରଙ୍ଗର ଘୋଡ଼ା ନ ଆଣିପାରିବ, ତେବେ ତୁମର ମୁଣ୍ଡ କାଟି ଦିଆଯିବ ଆଉ ତାକୁ ସବୁଜ ରଙ୍ଗ କରିଦିଆଯିବ।
ଏବେ ଚାମଚା ବାବୁଙ୍କର ଅବସ୍ଥା ପୁରା ଖରାପ ହେଇଗଲା। ସେ ଚିନ୍ତାରେ ପଡ଼ିଗଲେ ଯେ ଏବେ କଣ କରିବେ। ସାରା ରାତି ତାଙ୍କୁ ନିଦ ହଉନଥିଲା। ସ୍ତ୍ରୀ ସହିତ ଅଯଥା ଝଗଡ଼ା କରୁଥିଲେ।
ସକାଳେ କାହିଁକି ଲାଉ ତରକାରୀ କରୁଥିଲ କହିଲ? ମୋ ମନଟା ଏକଦମ ଖରାପ ହେଇଗଲା। ସେଇ ଚକ୍କରରେ ମୁଁ ରାଜାଙ୍କୁ କହିଦେଲି ଯେ ସବୁଜ ଘୋଡ଼ା ଆସିବା ନିହାତି ଦରକାର, ଆଉ ରାଜା ସାହେବ ସେଇ କାମଟା ମତେ ହିଁ ଦେଇଦେଲେ।
କିନ୍ତୁ ଯେବେ ସେ ଶୋଇବା ପାଇଁ ଚେଷ୍ଟା କରୁଥାନ୍ତି, ସେତେବେଳେ ରାଜା ତାଙ୍କ ମୁଣ୍ଡ କାଟୁଥିବାର ସେ ଦେଖିପାରୁଥାନ୍ତି। ଶେଷରେ ସେ ବାଧ୍ୟ ହେଇ ସେନାପତିଙ୍କ ପାଖରେ ପହଞ୍ଚିଲେ।
ସେନାପତି, ସେନାପତି, ଏବେ ଏ ଅସୁବିଧାରୁ ତ ମତେ ଆପଣ ହିଁ ଉଦ୍ଧାର କରିପାରିବେ।
ମୁଁ ଭଲା ତମକୁ କେମିତି ସାହାଯ୍ୟ କରିପାରିବି କହିଲ? ତମେ ହିଁ ତ ନିଜେ ବିପଦକୁ ଡାକିଛ। କ୍ଷମା କର, ମୋ କହିବାର ଅର୍ଥ ତମେ ହିଁ ରାଜା ସାହେବଙ୍କୁ କହିଥିଲ ଯେ ତାଙ୍କୁ ସବୁଜ ଘୋଡ଼ା ମିଳିବା ଦରକାର, ତେଣୁ ଏବେ ତମେ ହିଁ ତାଙ୍କୁ ଆଣିଦିଅ।
ଆରେ ସେ କଥା ତ ମୁଁ ମଜାରେ ମଜାରେ କହିଦେଇଥିଲି, ଆଉ ଏବେ ମୁଁ ଏକଥା ବୁଝିପାରୁନି ଯେ ସବୁଜ ଘୋଡ଼ାଟା ଆଣିବି କୋଉଠୁ।
ଗୋଟେ କାମ କରିବା, କୌଣସି ଚିତ୍ରକରକୁ କହି କୌଣସି ଘୋଡ଼ା ଉପରେ ସବୁଜ ରଙ୍ଗ ବୋଳି ରାଜା ସାହେବଙ୍କୁ ଦେଇଦେବା।
ବହୁତ ବଢ଼ିଆ ଉପାୟ ସେନାପତି ମହାଶୟ, କିନ୍ତୁ ଯୋଉଦିନ ରାଜା ସାହେବ ଘୋଡ଼ାକୁ ଗାଧେଇ ଦେବେ ସେଇଦିନ ଆମେ ଆଉ ଦେଖାଯିବାନି। କିଛି ଭଲ ଉପାୟ କୁହନ୍ତୁ। ଆପଣଙ୍କ ପାଖରେ କିଛି ଭଲ ଉପାୟ ତ ନିଶ୍ଚୟ ଥିବ ସେନାପତି। ଆପଣ ତ ବଡ଼ ବଡ଼ ସମସ୍ୟାର ସମାଧାନ କରିଦେଇଛନ୍ତି, ତେଣୁ ଏବେ ସବୁଜ ଘୋଡ଼ା ସମସ୍ୟା ବି ସମାଧାନ କରିଦିଅନ୍ତୁ ନା।
ଗୋଟେ କାମ କର, ତମେ ତମ କାନ ମୋ ପାଟି ପାଖକୁ ନେଇ ଆସ।
ଆଚ୍ଛା, ଆପଣ ମୋ କାନରେ କୁର୍ର କୁର୍ର କରିକି ଦୌଡ଼ିକି ପଳେଇ ଯିବେନି ତ?
କୁରକୁର କରି ଇଏ ପୁଣି କଣ?
ଆମେ ପିଲାଦିନେ ସାଙ୍ଗଙ୍କ କାନରେ କୁର୍ର କୁର୍ର କରିକି ଦୌଡ଼ିକି ପଳେଇ ଯାଉଥିଲୁ।
ଆରେ ଶୁଣ, ଆମେ ପିଲାଦିନରେ ନୁହଁ, ଯୁବକ ଅବସ୍ଥାରେ ଅଛେ। ଆଉ ତମର ଏଇ ଯୁବକ ଅବସ୍ଥାରେ ବି ଗଳାରେ ଖଣ୍ଡା ଝୁଲୁଛି, ଆଉ ତମେ ଏମିତି ମୂର୍ଖଙ୍କ ଭଳିଆ କଥା କହୁଛ କାହିଁକି?
ଠିକ ଅଛି, କୁହନ୍ତୁ, ଆପଣ କ'ଣ କହିବାକୁ ଚାହାନ୍ତି?
ତାପରେ ସେନାପତି ପ୍ରଥମେ ତ କାନରେ କୁର୍ କୁର୍ କଲେ, ଆଉ ତାପରେ ଯାହା କହିଲେ ଶୁଣି ଚାମଚା ବାବୁଙ୍କ ମୁହଁରେ ହସ ଫୁଟିଗଲା। ଆଉ ତା ପରଦିନ ସେ ଦରବାରରେ ପହଞ୍ଚିଲେ।
କଥା କୋଉ ଯାଏ ଗଲା? କଣ ତମେ ସବୁଜ ଘୋଡା ନେଇ ଆସିଲ?
ଆଣିନି ତ ମୁଁ ରାଜା ସାହେବ, କିନ୍ତୁ ସବୁଜ ଘୋଡା ବିଷୟରେ ଖବର ପାଇଛି। କିନ୍ତୁ ତା ମାଲିକର ଦୁଇଟି ସର୍ତ୍ତ ଅଛି।
ତମେ ଆଗ ମତେ ସେ ସର୍ତ୍ତ କୁହ, ମୁଁ ଦୁଇଟି ଯାକ ସର୍ତ୍ତ ପୂରଣ କରିବି।
ଠିକ ଅଛି, ତାହେଲେ ପ୍ରଥମ ସର୍ତ୍ତଟି ହେଲା ଯେ ଯେହେତୁ ସିଏ ବିଶେଷ ସବୁଜ ଘୋଡା, ତେଣୁ ତାକୁ ଆଣିବା ପାଇଁ ଆପଣଙ୍କୁ ନିଜେ ଯିବାକୁ ପଡ଼ିବ।
ବହୁତ ବଢିଆ, ଠିକ ଅଛି। ଦ୍ୱିତୀୟ ସର୍ତ୍ତଟି ମତେ କୁହ।
ଏଇଆ ଯେ ସେ ଘୋଡାକୁ ଆଣିବା ପାଇଁ ଆପଣ ସପ୍ତାହର 7ଟି ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ଯିବେ।
ଇଏ ପୁଣି କେମିତିକା ସର୍ତ୍ତ କିରେ ମୂର୍ଖ? ଗୋଟିଏ ସପ୍ତାହରେ ତ 7 ଦିନ ହିଁ ଥାଏ।
ଆଜ୍ଞା ରାଜା ସାହେବ, କିନ୍ତୁ ଏବେ କ'ଣ କରିପାରିବା? ଘୋଡା ମାଲିକର ତ ସର୍ତ୍ତ ହିଁ ଏଇଆ।
ମୁଁ ଜାଣିଗଲି। ସତ ସତ କୁହ, ଆଜି ତମର ମୁଣ୍ଡ କାଟ ହେବାରୁ ତମକୁ ସେନାପତି ବଞ୍ଚେଇ ଦେଲେ ନା?
ଆଜ୍ଞା ରାଜା ସାହେବ, ଏଇଟା ସେନାପତି ଦେଇଥିବା ଉପାୟ ହିଁ ଥିଲା।
ଏବେ ଦେଖିଲ ତ ପିଲାଏ, ତେଣୁ ଯେବେ ବି କୌଣସି ଅଦ୍ଭୁତ ସମସ୍ୟା ଆସିବ, ତେବେ ଗୋଟେ କଥା ମନେ ରଖିବ, ସେଇ ଅଦ୍ଭୁତ ସମସ୍ୟାରେ କୌଣସି ଅଦ୍ଭୁତ ସମାଧାନ ହିଁ ଲୁଚି ରହିଥାଏ। ଯେମିତି ଏଠି ସବୁଜ ଘୋଡ଼ା ନାହିଁ, ତେଣୁ ତାର ସମାଧାନ ବି ମିଳିଲା ଯେ ସପ୍ତାହର 7 ଦିନ ଛାଡ଼ି ଅନ୍ୟ କେଉଁ ଦିନ ହିଁ ସେ ଘୋଡ଼ା ଆଣିବା ପାଇଁ ଯିବାକୁ ହବ। ଏବେ ଯଦି ସପ୍ତାହର 7 ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ହିଁ ନଥାଏ, ତେବେ ରାଜା ସାହେବ ଯିବେ କେମିତି? ଏବଂ ଏହିପରି ଭାବରେ ସେନାପତି ଚାମଚା ବାବୁଙ୍କର ମୁଣ୍ଡ କଟିବାରୁ ବଞ୍ଚେଇ ଦେଲେ।